ଆମର ଦାବି ମାନି ନିଅ। ସ୍ୱାଗତମ। ସଭାପତି ମନମୋହନ ଭାଇଙ୍କୁ ସ୍ୱାଗତମ। ଭଦ୍ରକର ବିଧାୟକ ସଂସଦ welcome. ଭଦ୍ରକର ଏମଏଲଏ ଏମପି welcome.
ନମସ୍କାର, ସୂଚନା ଶରତ ଟିଭିକୁ ସ୍ୱାଗତ କରୁଛି ମୁଁ ଶରତ ନାଥ। ଆଜି ଆପଣ ଦେଖିପାରୁଥିବେ ବିଶିଷ୍ଟ ଶ୍ରମିକ ନେତା ପ୍ରତାପ ପଣ୍ଡାଙ୍କ 14ତମ ଶ୍ରାଦ୍ଧୋତ୍ସବ, ଯାହାଫଳରେ ଦେଖିପାରୁଥିବେ ଗାଁ ସାଥୀ ମେଟ୍ଙ୍କ ସହିତ ଗୋଟିଏ ଦାବିପତ୍ର ନେଇକି ଆସିଛନ୍ତି। ଜାଣିଥିବେ, ରହି ନାହିଁ କେହି ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ଛାଡ଼ି ବାହୁଡ଼ିବେ କାଳବଳେ। ଏ ଦୁନିଆରେ ଯେତେବେଳେ ଗୋଟେ ଲୋକ ଜନ୍ମ ହୋଇଥାଏ, ଦୁଇଟି ଧ୍ରୁବ ସତ୍ୟ ଆଜ୍ଞା, ଜନ୍ମ ଆଉ ମୃତ୍ୟୁ। କିନ୍ତୁ ଯେତେବେଳେ ଜନ୍ମ ନେଇଥାଏ ତାର ମୃତ୍ୟୁ ସୁନିଶ୍ଚିତ। ସେତେବେଳେ ଆମେ ନିଶ୍ଚିତ ଭାବେ ତାଙ୍କୁ ଝୁରି ହେଉଛନ୍ତି କ'ଣ ପାଇଁ ନା, କାହିଁକିନା ସେ ଶ୍ରମିକମାନଙ୍କ ପାଇଁ ତାଙ୍କର ଆତ୍ମା କାନ୍ଦେ, ସେଥିପାଇଁ ତାଙ୍କୁ ଝୁରି ହେଉଛନ୍ତି। ସେଇ ପରିପ୍ରେକ୍ଷୀରେ ଏଠି ଦେଖିପାରୁଥିବେ ଗୋଟିଏ ଶ୍ରମିକମାନଙ୍କର ନେତାର ଗୋଟେ 14ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଏମାନେ ଆସିଛନ୍ତି। ଏମାନଙ୍କର ମୁଖ୍ୟ ଦାବି ଗୁଡ଼ିକ କ'ଣ ଆମେ ସାରା ଓଡ଼ିଶାବାସୀଙ୍କୁ ଦେଖାଇବା ସୂଚନା ଶରତ ଟିଭି ମାଧ୍ୟମରେ। ଭାଇନା, ସୂଚନା ଶରତ ଟିଭିକୁ ସ୍ୱାଗତ କରୁଛି ମୁଁ ଶରତ ନାଥ। ଆପଣଙ୍କ ନାଁଟା?
ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ଏ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସଭାପତି, ପାଖରେ ବଲାଙ୍ଗୀର ଜିଲ୍ଲାର ଆମର ସମ୍ପାଦକ, ପୁରା ରାଜ୍ୟ ଟିମ୍ ଏବଂ ଜିଲ୍ଲାର ଟିମ୍ ମଧ୍ୟ ଏଠି ଆମେ ଉପସ୍ଥିତ ଅଛୁ।
ଆମେ ଦେଖୁଛନ୍ତି ପୁରା ମାନେ ଖାଲି ଭଦ୍ରକ ଜିଲ୍ଲାର ନୁହେଁ, ଏଠି ବିଭିନ୍ନ ମାନେ ଓଡ଼ିଶାରେ ଯେତିକି ଜିଲ୍ଲା ଅଛି ସବୁ ଜିଲ୍ଲାରୁ ଲୋକମାନେ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି, ତାଙ୍କର ମୁଖ୍ୟ ଦାବି ଗୁଡ଼ିକ କ'ଣ?
ଆମର ଏକମାତ୍ର ଦାବି ଅଛି, 2008ରୁ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଞ୍ଚାୟତରାଜ ବିଭାଗରେ ଯେଉଁଭଳି ଭାବରେ ଆମେ ପାଖାପାଖି ସବୁ ଗାଁରେ 2 ଜଣ ଭାଇ ଭଉଣୀ ଆସିଥିଲୁ, ଆଜି ବି ପାଖାପାଖି 60,000 ଉର୍ଦ୍ଧ୍ୱ ନ୍ୟାୟ ଆଶାରେ ଅଛୁ। ଆମର ଏକମାତ୍ର ଦାବି ହେଲା, ଯେଉଁମାନେ ଅପେକ୍ଷାରତ ଅଛନ୍ତି ନ୍ୟାୟ ଆଶାରେ ସଠିକ୍ ଚିହ୍ନଟ କରି 12,000 ଉର୍ଦ୍ଧ୍ୱ ମାସିକ ପ୍ରୋତ୍ସାହନ ଦେବେ ଆଉ ଉଚିତ କାମ ଦେବେ। ସ୍ୱାଗତ ଯୋଗ୍ୟ ବିଷୟ ହେଲା ଯେ ଏ ସରକାର ତାର ସମସ୍ତ ପ୍ରକ୍ରିୟା ଆରମ୍ଭ କରି ସେ ବାବଦରେ ଫାଇଲିଂ କରି ଅନେକ କାମ ଆଗେଇ ନେଲାଣି, ଚୂଡ଼ାନ୍ତ ପ୍ରକ୍ରିୟା ବାକି ଅଛି। ଆଜି ଯଶସ୍ୱୀ ରାଜନେତା, ପୂର୍ବତନ ମନ୍ତ୍ରୀ, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଆସିଛନ୍ତି। ଆମେ ତାଙ୍କୁ ଘରେ ସାକ୍ଷାତ କଲୁ ସାରା ଓଡ଼ିଶାର ଟିମ୍, ଏବଂ ତାଙ୍କର ପ୍ରତିଶ୍ରୁତି ସ୍ପଷ୍ଟ ହେଲା ଆମେ ଖୁବ୍ ଶୀଘ୍ର ତାକୁ ଚୂଡ଼ାନ୍ତ ରୂପରେଖ ଦେବୁ। ଏ ପରିପ୍ରେକ୍ଷୀରେ ଆମେ ଗଣମାଧ୍ୟମ ଜରିଆରେ ତାଙ୍କୁ ବି ଧନ୍ୟବାଦ ଦେଉଛୁ, ଯିଏ ଆମକୁ ସ୍ପଷ୍ଟ କରିଥିଲେ ବିଧାନସଭା ଭିତରେ ଆଉ ବାହାରେ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ତାଙ୍କୁ ବି କୃତଜ୍ଞତା ଜଣାଉଛୁ।
ଦୀର୍ଘ 24 ବର୍ଷର ଶାସନ ଫଳରେ ଯେତେବେଳେ ବିଜେଡ଼ି ସରକାର ଗଲା, ତାପରେ ବିଜେପି ସରକାର ଆସିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୁହନ୍ତି କି ଲୋକଙ୍କର ମୁଖ୍ୟମନ୍ତ୍ରୀ, କ'ଣ ଲୋକମାନଙ୍କର ଦୁଃଖ ଶୁଣନ୍ତି? ତାଙ୍କୁ ପଚାରି ବୁଝିବା।
ଦେଖନ୍ତୁ, 24 ବର୍ଷ ବନାମ 14 ମାସ, ଇଏ କଥାକୁ ଯଦି ଆମେ ତୁଳନା କରି ଗଣମାଧ୍ୟମରେ କହିବା, ଆମେ ନିଶ୍ଚିତ ଭାବରେ କହିବୁ ଗୁଡ୍, ବେଟର, ବେଷ୍ଟ ଭିତରୁ ବେଷ୍ଟ ନହେଲେ ବି ଇଏ ବେଟର ଅଛି। ଶୁଣନ୍ତି ବୋଲି ଯେଉଁ କଥା କହିଲେ, କମ୍ ସେ କମ୍ ଏ 14 ମାସ ଭିତରେ ଅତି କମ୍ରେ 50-100 ଲୋକଙ୍କର ଉପକାର ଆମେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ସାକ୍ଷାତ କରିକି ଅଭିଯୋଗ ପ୍ରକୋଷ୍ଠରେ ଚାରି ଚାରି ଥର ଆମେ କରିସାରିଲୁଣି। ତେଣୁ ସେ ଯେଉଁଭଳି ଭାବରେ ଲୋକଙ୍କୁ ଶୁଣୁଛନ୍ତି, ଆମେ ନିଶ୍ଚିତ ଭାବରେ ଖୁସି ହୃଦବୋଧ ହେଉଛି। ଏବଂ 24 ବର୍ଷର ବ୍ୟତିକ୍ରମକୁ ସଜାଡ଼ି ଆଦୌ ମନ୍ତ୍ରୀ ହୋଇନଥିବା ଜଣେ ଚାରିଥରର ବିଧାୟକ ଯାହା କରିଛନ୍ତି, ଏଥିରେ ଆମେ ନିଶ୍ଚିତ ସନ୍ତୋଷ ପ୍ରକାଶ କରୁଛୁ। ଆଶା
ଆଉ ଜଣେ ଭାଇ ମଧ୍ୟ ଏଠି ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା। ବଲାଙ୍ଗୀରରୁ। ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବିବେକାନନ୍ଦ ଠାକୁର, ଘର ବଲାଙ୍ଗୀର ଜିଲ୍ଲା। ମୁଁ ରାଜ୍ୟ ସାଧାରଣ ସମ୍ପାଦକ।
ଦୂରରୁ ଭଦ୍ରକ ଆସିଛନ୍ତି, କ'ଣ ଆଜି ପ୍ରୋଗ୍ରାମ ଆପଣଙ୍କର?
ଦେଖନ୍ତୁ, ଭଦ୍ରକ ଆସିବାଟା ତ ଏଇଟା କିଛି ନୂଆ କଥା ନୁହେଁ। ଏ ଆମର ସାରା ଓଡ଼ିଶାର ସଂଗଠନ। ଆମେ ଯେଉଁଠି ସଂଗଠନ, ଯେଉଁଠି ଆମର ରାଜ୍ୟସ୍ତରୀୟ ସଂଗଠନ ଯେଉଁଠି ରୁହେ କାର୍ଯ୍ୟକ୍ରମ, ଆମେ ସେଇଠି ଯାଇ ଉପସ୍ଥିତ ରହୁ। ଆମର ସାଙ୍ଗଠନିକ ଯାହା କାର୍ଯ୍ୟକ୍ରମ ରୁହେ, ସେଇ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ସଠିକ୍ ରୂପେ ସମ୍ପାଦନ କରିବା ପାଇଁ ଆମେ ସଭାପତି, ସମ୍ପାଦକ, ଆମର ସେକ୍ରେଟାରୀ, ଅର୍ଗାନାଇଜ ସେକ୍ରେଟାରୀ ସମସ୍ତେ ମିଶିକି ଆମେ ଗସ୍ତ କରିଥାଉ। ସେଇ ଭିତରୁ ଆଜି କାଲିଠୁ ମଧ୍ୟ ଆମେ ଭଦ୍ରକରେ ଆଜି ଉପସ୍ଥିତ ଅଛୁ। 22 ତାରିଖ ରାଜ୍ୟ ମିଟିଂ ଥିଲା, ଆଜି ବି ସେ ରାଜ୍ୟ ମିଟିଂ ତଥା ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସାକ୍ଷାତ କରିବାର ଆଜି ଯେଉଁ ଆମର ସୁଯୋଗ ଥିଲା, ସେଇ ସୁଯୋଗରେ ଆମେ
ଆପଣ କ'ଣ ଆଶା ପ୍ରକାଶ କରୁଛନ୍ତି ମନମୋହନ ସାମଲ ଆପଣଙ୍କ ଦୁଃଖ ଶୁଣିବେ ବୋଲି?
ନିଶ୍ଚିତ ଭାବେ ଶୁଣିବେ। ଆମେ ତାଙ୍କଠୁ ଅନେକ ଥର ଆମେ ଦେଖା ବି ସରିଲାଣି, ଅନେକ ଥର ତାଙ୍କର ଚିଠି ବି କରିସାରିଛନ୍ତି ଏଇ ରାଜ୍ୟ ସରକାର ଆଉ ତାଙ୍କ ସାହାଯ୍ୟରେ ଫାଇଲ୍।
ମନମୋହନ ସାମଲଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ହଁ, ନିଶ୍ଚିତ ଆମେ ଏଇ ଗଣମାଧ୍ୟମ ଜରିଆରେ ଏଇଟା ନିବେଦନ କରୁଛୁ ଶ୍ରୀଯୁକ୍ତ ସାମଲଜୀ ମହୋଦୟଙ୍କୁ, ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବର୍ତ୍ତମାନ ସେ କାର୍ଯ୍ୟଟିକୁ ଯେତେ ଦୂର ଆଗକୁ ନେଇଛନ୍ତି, ସେଇ କାର୍ଯ୍ୟକୁ ସଠିକ୍ ରୂପେ ଏବଂ ଠିକ୍ ଧାରାରେ ତା ସହିତ ଯଥାଶୀଘ୍ର।
ଟିକେ ଆମ ପ୍ରତି ସଦୟ ଦୃଷ୍ଟି ଦେଇ ସେଇ ଯେଉଁ ଫାଇଲିଂ ହେଇଛି ଆଉ ସରକାର ଯେଉଁ ନୀତିଗତ ନିଷ୍ପତ୍ତି ଅଛି, ସେଇ କାମଟିକୁ ମାନେ ଯଥେଷ୍ଟ ବିଧାନସଭା ପୂର୍ବରୁ ତ୍ୱରାନ୍ୱିତ କରିଦେଲେ ଆମେ ଅଧିକ ଖୁସି ହୁଅନ୍ତୁ। ଏଇ ନିବେଦନ
ଭାବେ ମୁଁ ସୂଚନା ଶରତ ଟିଭି ମାଧ୍ୟମରେ ଦେଖାଇବା ପାଇଁ ସିଧାସଳଖ ଭକ୍ତହରି ରାଉତକୁ ମୁଁ ଚେଷ୍ଟା କରିବି। ବର୍ତ୍ତମାନର ରାଜ୍ୟ ସରକାର ଲୋକ ସରକାର ଭାବରେ ଆମର ଗାଁ ସାଥୀ ମେଟମାନଙ୍କୁ ପ୍ରଦାନ କରିଥିବା ତାଙ୍କର ପୂର୍ବ ପ୍ରତିଶ୍ରୁତି ରକ୍ଷା କରି 2008ରୁ ଏଯାବତ୍ ନ୍ୟାୟ ଓଡ଼ିଶାର ଲିଗାଲ ଗାଁ ସାଥୀମାନଙ୍କୁ ଆବଶ୍ୟକୀୟ ବୟସ କୋହଳ କରି ଯୋଗ୍ୟତା ଅନୁସାରେ ସରକାରଙ୍କୁ ବିଭିନ୍ନ ବିଭାଗରେ ସ୍ଥାୟୀ ନିଯୁକ୍ତି ଓ ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା +2 ତଳକୁ ଅଛି ସେମାନଙ୍କୁ ମାସିକ ସର୍ବନିମ୍ନ 12,000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ସୂଚନା ଶରତ ଟିମ୍ ମାଧ୍ୟମରେ। ଯଦି ସୂଚନା ଶରତ ଟିମ୍ ମାଧ୍ୟମରେ ସିଧାସଳଖ ମନମୋହନ ସାମଲଜୀ ଦେଖିପାରୁଛନ୍ତି, ନିଶ୍ଚିତ ଭାବେ ଏ ଯେଉଁ ସରକାର ମାନେ ଗାଁ ଲୋକମାନେ ତଥା ଲୋକମାନେ ଭରସା ରଖିଛନ୍ତି କି ଏ ସରକାର ହେଉଛି ଲୋକମାନଙ୍କର ସରକାର, ଲୋକମାନଙ୍କର ଆଶା ପୂରଣ ହେଉ। ସୂଚନା ଶରତ ଟିମ୍ ମାଧ୍ୟମରେ ମୁଁ ଅନୁରୋଧ କରିବି। ମୁଁ ଶରତ ନାଥ, କ୍ୟାମେରାମ୍ୟାନ୍ ଭକ୍ତହରି ରାଉତଙ୍କ ସହ ସୂଚନା ଶରତ ଟିଭି।